ଗୋଟେ କ'ଣ ଅଛି ଏଇଠି, ଆପଣ ଟେକି ପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଲ୍ଲୀପ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡାଉନ୍ ଟୁ ରୋଡ଼କୁ। ଆଜି ଆସନ୍ତୁ ବୁଲିଯିବା ସୁନାମୁହିଁ ଡ୍ୟାମ୍, ଯେଉଁଟାକି ନୟାଗଡ଼ରେ ଅଛି। ଯଦି ଡିଷ୍ଟାନ୍ସ ଦେଖିବେ, ଭୁବନେଶ୍ୱରରୁ ସୁନାମୁହିଁ ଡ୍ୟାମ୍ ଦେଖାଉଛି 70 କିଲୋମିଟର, 70 କିଲୋମିଟର ପାଖାପାଖି। ଚାଲନ୍ତୁ ବୁଲିଯିବା ସୁନାମୁହିଁ ଡ୍ୟାମ୍। ଫ୍ଲାଏଓଭର ତଳୁ ଆମେ କିଛି ବାଟ ଆଗକୁ ଆସିଲେ ଏଇଠି ଦେଖୁଥିବେ ଯେଉଁ ବୋର୍ଡ଼ଟି ଅଛି, ଏଇ ବୋର୍ଡ଼ରୁ ଆମେ ବାଁକୁ ଯିବା। ଏବେ ଏଇ ଛକରୁ ଆମେ ରାଇଟ୍ ଟର୍ନ ନେବା। ଆପଣମାନେ ଦେଖିପାରୁଥିବେ, ବାଁକୁ ଗଲେ ନୟାଗଡ଼, ଡାହାଣକୁ ଗଲେ ଲେଖା ହେଇଛି କଣ୍ଟିଲୋ, ବାଙ୍କି, ଖଣ୍ଡପଡ଼ା। ଆମେ ସେଇ ରୁଟ୍ରେ ଯିବା। ଛକରୁ ଆମେ ବାଁକୁ ଯିବା, ଗୋଦାବରୀ ଭାପୁର ବାଇପାସ୍ ରୋଡ଼, ଏଇଠୁ ବାଁକୁ ଯିବା। ଚାଲନ୍ତୁ। ଏଇଠି ଦେଖୁଥିବେ, ଏଇ ଛକରୁ ଆମେ ବାଁକୁ ଯିବା, ଖଣ୍ଡପଡ଼ା ରୋଡ଼। ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଆସି ସୁନାମୁହିଁ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଡ୍ୟାମ୍ଟି ଅଛି। ଚାଲନ୍ତୁ ଯିବା ଆମେ ଭିତରକୁ। ଏଇଠି ପାର୍କିଂ ପାଇଁ 10 ଟଙ୍କା ନେଉଛନ୍ତି ବାଇକ୍ ପାଇଁ। ଏଇଠି ପାର୍କିଂ ଅଛି, ଦେଖନ୍ତୁ। ଏଇଠି କାର୍ ଆରାମସେ ରହିପାରିବ। ବହୁତ ଏସ୍ଏଚ୍ ସାଇଡ଼୍ରେ ଅଛି, ସେଟା ସେଠି ସାଇଡ଼୍ରେ ଅଛି। ଆପଣ ଆରାମସେ ଆସିକି ସେଠି ରଖିପାରିବେ, ପାର୍କ ରଖିପାରିବେ, ଏଠି ଗାଡ଼ି ରଖିପାରିବେ ପାର୍କିଂ କରି। ଚାଲନ୍ତୁ ଆମେ ଭିତରକୁ ଯିବା। ସାଇଡ଼୍ରେ ସେଠି କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯେଉଁଠିକି ନୂଆ କିଛି ପାର୍କ ହେଉଛି ଛୋଟ ଛୁଆଙ୍କ ପାଇଁ, ଦେଖିପାରୁଥିବେ। ଚାଲନ୍ତୁ ଆମେ ଗୋଟେ ରାଉଣ୍ଡ ମାରିକି ଆସିବା ଆଗେ ପାର୍କରେ। ଏଠି କାମ ଚାଲିଛି ଅଲରେଡ଼ି। ଦେଖିପାରୁଥିବେ, ଦୋଳି କିଛିଟା ଅଛି ଛୁଆମାନଙ୍କର ଖେଳିବା ପାଇଁ। ଆମେ ଏମିତି ବୁଲିକି ଯିବା। ଏଇଠି ଦେଖିବା, ନୂଆ କରି କନଷ୍ଟ୍ରକ୍ସନ୍ ଚାଲିଛି ଏଇଠି, ହେଇଯାଇଛି ଅଲରେଡ଼ି। ଏଠି ଛୋଟ ଛୁଆମାନେ ଖେଳିପାରିବେ। ଦୋଳି କିଛିଟା ଅଛି ଏଠି, ଦୁଇଟା ଦୋଳି ଅଛି ଏଠି। ଏଇଟା ବୁଲିବା ପାଇଁ ଅଛି। ଆପଣ ଯଦି ସନ୍ଧ୍ୟା ଟାଇମ୍ରେ ଆସୁଛନ୍ତି ଏଠିକି, ତାହେଲେ ଏଠି ବହୁତ ଏନ୍ଜୟ କରିହେବ। ଦେଖିପାରୁଥିବେ, ବହୁତ ସିନିକ୍ ଜାଗାଟା ଅଛି। ସେଠି କାମ ବି କିଛି ଚାଲିଛି ନୂଆ କରି। ଦେଖନ୍ତୁ, ଏଠି ଭୋଜି ବି ହେଉଛି ସେକର ପଟେ। ସେକର ପଟକୁ ଯିବା ଆମେ। ଏଠି ପାଣି ନେଉଛନ୍ତି ଭୋଜି କରିବା ପାଇଁ। ଯିବା, ଏକ ସାଇଡ଼ରେ ଭୋଜିଟି ହେଉଛି, ଦେଖିବା ଚାଲନ୍ତୁ। ଏବେ ଏଠି ଏକ୍ସରସାଇଜ ପାଇଁ କିଛି ଜିନିଷ ବି ଲାଗିଛି, ଆପଣ ଏକ୍ସରସାଇଜ କରିପାରିବେ। ଏଠି ଦେଖୁଥିବେ, ଏଠି ଗୋଟେ ଟ୍ରଲି ଭଳିଆ ଅଛି। ଏଠା ଗୋଟେ କ'ଣ ଅଛି, ଏଇଠି ଆପଣ ଟେକି ପାରିବେ। ତାପରେ ଫଟୋଜୋନ୍ ଅଛି, ଦେଖିବେ କିଛିଟା ଅଛି। ଏଇଟା ବୁଲିବ ବୋଧେ। ଏଟା ଲାଗୁଛି ନୂଆ କରି। ଦେଖିପାରୁଥିବେ, ଏପଟେ ଛୁଆଙ୍କ ଖେଳିବା ପାଇଁ ଅଛି, ଏକର ପଟେ ଏକ୍ସରସାଇଜ କରିହେବ। ଆପଣ ଏଠି ବସିକି ଏକ୍ସରସାଇଜ କରିପାରିବେ। ଏଠି ଗୋଟେ ଏକ୍ସରସାଇଜ ଅଛି।
ବ୍ଲକ୍ କରୁଛ ନା? ଆମ ଟିକେ ଦେଖିଦେବି।
ଦି ଭାଇ ମିଳିଯାଇଛନ୍ତି ମୋତେ, ଏଠି ବସିଛନ୍ତି।
ବ୍ଲକର ନାଁ କ'ଣ ଭାଇ?
Down to road.
ଏଠି କିଛିଟା ନୂଆ ଲାଗିଛି, କ'ଣଟା କେଜାଣି ଏଟା। ଓ, ଏଠି ଟେକିବା ପାଇଁ। ଆଚ୍ଛା, ବଡି ବିଲ୍ଡିଂ ହେବ। ଏଠି ବସିକି ଏକ୍ସରସାଇଜ କରିବେ। ଏଠି ଗୋଟେ ଛୋଟ ପିଲାଙ୍କ ପାଇଁ ସ୍ଲାଇଡ୍ ଅଛି। ଏଠି ଆହୁରି କିଛି ନୂଆ କି ଲାଗିବ। ଆପଣ ଆଉ ଆଗକୁ ଯଦି କେବେ ଆସିବେ ପରେ ତ ଏଠି ବହୁତ ଜିନିଷ ହେଇଥିବ ମୋତେ ଲାଗୁଛି, କାମ ଚାଲିଛି। ଏ ପଛକରେ ଏଇଠି ଦେଖିଥିବେ ଆପଣମାନେ, ଯଦି ଏଠି ପିକନିକ୍ ବି କରିବାକୁ ଚାହୁଁଥିବେ, ତାହେଲେ ଏଠି ପିକନିକ୍ କରିପାରିବେ। ଦେଖିପାରୁଥିବେ, କିଛି ଲୋକ ଅଲରେଡ଼ି ପିକନିକ୍ କରୁଛନ୍ତି ସେଠି। ଗଛ ମୂଳେ ଦେଖିବା ସ୍ପେସ୍ ବି ଅଛି ପିକନିକ୍ ପାଇଁ। ସିରିଏଲ୍ ନମ୍ବର ସବୁ ଅଛି, ଆରାମ ସେଠି ପିକନିକ୍ ବି କରିହେବ। ଚାଲନ୍ତୁ ଯିବା, ଦେଖିବା ଡ୍ୟାମ୍। ହଁ, ଭୋଜି ଦେଖେଇଛି ନା, ଏଇଠି ଭୋଜି କରୁଛନ୍ତି ପିଲାମାନେ। ଏଠି ଆମେ ଦେଖିପାରୁଥିବେ, ଆମେ ସେଇ ସାଇଡ଼କୁ ଯିବା, ସେକୁ ରାସ୍ତା ଅଛି ଯିବା ପାଇଁ ଅଲରେଡ଼ି, ଆମେ ସେଠି ଯିବା। ଏଠି ଗୋଟେ ଅଛି ଲାଭ ସିମ୍ବଲ, ଏଠି ଫଟୋ ନେଇପାରିବେ ଆପଣ। ଏଠି କାମ ଚାଲିଛି ଅଲରେଡ଼ି, କନଷ୍ଟ୍ରକ୍ସନ୍ କାମ। ଭାଇ ଆମର ଏଠି କାମ କରୁଛନ୍ତି। ଯିବା ଏବେ ଏଇ ରୁଟ୍ରେ। ଏଇଠି ଆମେ ତଳକୁ ଆସିଥିଲୁ, ସେ ବାଟେ ବସ୍ ଯେଉଁଠି ଅଛି, ଏଇଠି ବାଟେ ଆମେ ଯିବା ଡ୍ୟାମ୍ କତିକି। ଚାଲନ୍ତୁ ଯିବା ଡ୍ୟାମ୍ କତିକି। ଏ ସାଇଡ଼୍ ଯିବା। ଏଠି କିଛି ଅଛି, ଛୋଟ ଛୁଆଙ୍କ ଖେଳିବା ପାଇଁ ଅଛି, ପାରୁଥିବେ ଆପଣମାନେ। ଏଠି ଗୋଟେ ଜିରାଫ ଅଛି, ଏଠି ଦୋଳି ବି ଅଛି, ସ୍ଲାଇଡ୍ ଗୋଟେ ସେଠି ଅଛି। ଚାଲନ୍ତୁ ଯିବା ଡ୍ୟାମ୍ ପାଖକୁ। କିଏ ଗୋଟେ ସାନ ଭାଇ ମିଳିଯାଇଛନ୍ତି ମୋତେ। ଡାଉନ୍ ଟୁ ରୋଡ଼ ଦେଖନ୍ତୁ ଆପଣମାନେ, ସିନେରୀ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ସିନେରୀ ବହୁତ ସୁନ୍ଦର ଅଛି, ବହୁତ କାମ୍ ପ୍ଲେସ୍ଟି। ଏକର ଦେଖନ୍ତୁ ପାହାଡ଼, ଏକରେ ବୁଲେଇବି, ଏକରେ ବି ପାହାଡ଼ ଅଛି, ରୋଡ଼ ସାଇଡ଼୍ରେ ଅଛି ପୁରା, SH 68 ସାଇଡ଼୍ରେ। ଦେଖନ୍ତୁ, ଏଠି ସମସ୍ତେ ଏଠି ଏନ୍ଜୟ କରିବେ, ଫ୍ୟାମିଲି ଏନ୍ଜୟ କରିବେ, ଛୋଟ ଛୁଆ, ଛୋଟ ଛୁଆଙ୍କ ପାଇଁ ଏଠି ଏନ୍ଜୟ କରିବା ପାଇଁ ଅଛି। ପିକନିକ୍ ବି କରିବା ପାଇଁ ଆସୁଛନ୍ତି ଏଠି, ପିକନିକ୍ ବି କରିବା ପାଇଁ ଅଛି। ଏଠି ଦୁଇଟି ଖୋଦା ହେଇକି ମୂର୍ତ୍ତି ହେଇଛି, ପାରୁଥିବେ। ଏ ସାଇଡ଼୍ରେ କିଛି ଏକ୍ସରସାଇଜ୍ ପାଇଁ ଅଛି, ତ ପୁରୁଣା ହେଇଗଲାଣି ଯେହେତୁ ଲାଗୁଛି କାମ ନ କରିପାରେ। ଏଠି ଆଉ କିଛିଟା ସ୍ଲାଇଡ଼୍ ଅଛି। ଏବେ ଆମେ ଯିବା, ଏପଟେ ଯିବା ଉପରକୁ ଡ୍ୟାମ୍କୁ। ଚାଲନ୍ତୁ ଯିବା। ଏପଟେ ଏମିତି ରାସ୍ତା ହେଇଛି, ସେମିତି ସିଧା ବି ଯାଇପାରିବେ, ସେପଟେ କରେ ବୁଲି ବୁଲି ଯିବାକୁ ବି ହେଇଛି। ଚାଲନ୍ତୁ ଯିବା। ଏକର ଦେଖନ୍ତୁ, ପୁରା ସିନିକ୍ ଅଛି, ପାହାଡ଼ କେତେ ପାଖ ଦେଖାହେଉଛି। ଏଠି ପାହାଡ଼ ବହୁତ ସୁନ୍ଦର ଦେଖାଯାଉଛି। ଟିକେ ଜୁମ୍ କରିବା। ସବୁଆଡ଼େ ପାହାଡ଼, ଏକରେ ପାହାଡ଼। ଆମେ ରୋଡ଼ ସାଇଡ଼୍ ଯେଉଁଠି ପାର୍କିଂ କଲେ, ଜଷ୍ଟ ସାଇଡ଼୍ରେ ବି ପାହାଡ଼ ଅଛି। ଚାଲନ୍ତୁ ଡ୍ୟାମ୍ ଟିକେ ପାଖକୁ ଯିବା, ଦେଖିବା। ପୁରା ସିନିକ୍ ଅଛି ଜାଗାଟି, ଦେଖିପାରୁଥିବେ। ପାହାଡ଼ ଅଛି, ପାଣି ଅଛି, ଭୋଜି ବି କରିବାକୁ ସୁବିଧା ଅଛି। ବହୁତ କାମ୍ ପ୍ଲେସ୍ଟି। ଏକା ଆସନ୍ତୁ, ନହେଲେ ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ବହୁତ ଭଲ ଲାଗିବ ଜାଗାଟି। ଚାଲନ୍ତୁ ଡ୍ୟାମ୍ ଟିକେ ପାଖକୁ ଯିବା।
ଏଠି କିଛି ପାହାଚ ହେଇଛି, ତଳକୁ ଯାଇପାରିବେ, ସେ ତଳକୁ ଯିବେନି, ଅଳ୍ପ ପାହାଚ ଅଛି। ଏପଟେ ତଳକୁ ଯିବା ପାଇଁ ରାସ୍ତା ଅଛି। ଦେଖିବା, ଚାଲନ୍ତୁ ଆଗକୁ ଯିବା ଡ୍ୟାମ୍କୁ। ଆମେ ଏବେ ପହଞ୍ଚି ଯାଇଛୁ ଡ୍ୟାମ୍ ପାଖରେ, ଦେଖିପାରୁଥିବେ।
ଟେନସନ୍ ମୁଣ୍ଡ ଖାଉନି, ଟାଇମ୍ ବାଇ ଟାଇମ୍ କମିଯାଏ।
କେମିତି ଖାଇବ କହୁନ?
ସେମିତି ଖାଇବା ବଡ଼ି ପାଇଁ ତମେ ହେଲା ମେଣ୍ଟେନ୍ ଖାଦ୍ୟଟା।
ନାଇଁ, ଖାଇବ।
ତମେ ଖାଇବ।
ଟେନସନ୍ ତମେ ଜାଣିବ।
ମୁଁ ଶୁଣ, ତମେ ଖାଲି ସେ ଟେନସନ୍ ନେଉଛ, ସବୁ ଟେନସନ୍, ଦୋକାନ ଟେନସନ୍।
ସୁନାମୁହିଁ ଡ୍ୟାମ୍ ବୁଲା ସରିଛି, ଏବେ ଘରକୁ ଫେରିବା ଭୁବନେଶ୍ୱର। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଆଉ କେଉଁ ନୂଆ ଜାଗାରେ। Thank you. ତ ଫାଇନାଲି ଆମେ ଆଜି ଆସି ପହଞ୍ଚି ଯାଇଛୁ, ମୁଁ ଆଜି ପହଞ୍ଚି ଯାଇଛି ଆସିକି ରୁମ୍ରେ, ଯେଉଁଟା ମୁଁ ସକାଳେ ବାହାରିଥିଲି ସୁନାମୁହିଁ ଡ୍ୟାମ୍କୁ। ଆମେ ଯାଇଥିଲୁ ସୁନାମୁହିଁ ଡ୍ୟାମ୍କୁ। ଏଠୁ ସୁନାମୁହିଁ ଡ୍ୟାମ୍ ଭୁବନେଶ୍ୱରରୁ ଆରାଉଣ୍ଡ 70 କିଲୋମିଟର ଦେଖାଉଛି। ବହୁତ ଭଲ ଜାଗାଟି। ଆଉ ଏଠି ପିକନିକ୍ ବି କରିବା ଫାସିଲିଟି ଅଛି, ସାଇଡ଼୍ରେ ମାଉଣ୍ଟେନ୍ ଅଛି, ଡ୍ୟାମ୍ ଅଛି, ବହୁତ ଭଲ ଭ୍ୟୁ ଅଛି। ଆପଣ ବହୁତ ଏନ୍ଜୟ କରିବେ। ପିଲାଙ୍କ ପାଇଁ ବି ପାର୍କ ଅଛି, ଚିଲଡ୍ରେନ୍ସ ପାର୍କ ଅଛି, ଏଠି ସ୍ଲାଇଡ଼୍ କରିପାରିବେ ପିଲାମାନେ, ଖେଳିପାରିବେ। ତ ଆସନ୍ତୁ, ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ନହେଲେ ଏକା ବି ଆସନ୍ତୁ, ବହୁତ ଏନ୍ଜୟ କରିବେ ଜାଗାଟି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନୂଆ କେଉଁ